ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଙ୍କିତ। ଜୈବ ବିବିଧତା ସଂରକ୍ଷଣ ଦିବସର ବିଶେଷ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ୱାର୍ଲଡ ବାୟୋଡାଇଭର୍ସିଟି ଡେ। ପ୍ରତ୍ୟେକ ବର୍ଷ 22 ମେରେ ଆମେ ଏ ଦିବସ ପାଳନ କରୁ। କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କୁ ଗୋଟେ କଥା ମନେ ପକାଇବା ପାଇଁ ଚାହିଁବି। ବେଳେବେଳେ ଯେତେବେଳେ ୱିଣ୍ଟର୍ସ ଆସେ, ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼େନି, ଏଥର କୁଆଡ଼େ ଯିବା ପିକନିକ୍? ସାଙ୍ଗସାଥିମାନେ ପଚାରନ୍ତି, "Are you a mountain man or a forest man? Are you a sea man or a river man?" ମାନେ କହିବାର ଅଛି, ଏଥର ପାହାଡ଼ରେ ଯାଇକି ବଣଭୋଜି କରିବ ନା ଜଙ୍ଗଲରେ ଯାଇକି ବଣଭୋଜି କରିବ, ନା ନଈକୂଳିଆ ପବନ ଟିକେ ଖାଇକି ବଣଭୋଜି କରିବ, ନା ପୁରୀ ଭଳିଆ ଜାଗାକୁ ଯାଇ, ଗୋପାଳପୁର ଭଳିଆ ଜାଗାକୁ ଯାଇ ସେଠି ବେ ୱାଚ୍ କରିବ? ତେବେ ମଣିଷ ପ୍ରକୃତିକୁ ଆବାହମାନ କାଳରୁ ଭଲ ପାଇ ଆସିଛି ଏବଂ ମଣିଷ ଚେଷ୍ଟା କରିଛି କେମିତି ସମତାଳ ରକ୍ଷା କରିବା ପାଇଁ ପ୍ରକୃତି ସହିତ, ଜୀବନ ଏବଂ ଜୀବିକା ସହିତ। ସେ ଯାହା ବି ହେଉ, ଯଦି ଆଜିକା ଡେଟ୍ରେ ଜୈବ ବିବିଧତା ନଷ୍ଟ ହୋଇଯିବ, ସଂରକ୍ଷଣ ନ ରହିବ, ବାୟୋଡାଇଭର୍ସିଟି କମ୍ପ୍ଲିଟଲି ଡିଭାଷ୍ଟେଡ୍ ହେଇଥିବ, ତାହେଲେ ଚିନ୍ତା କରନ୍ତୁ ଏ ବିଶ୍ୱର ଅବସ୍ଥା କ'ଣ ହେବ, ଦୁନିଆର ଅବସ୍ଥା କ'ଣ ହେବ। ତେଣୁକରି ଏ ଦିବସକୁ ଆମେ କେମିତି ପାଳନ କରୁଛେ, ୟାର ମହତ୍ତ୍ୱ କ'ଣ, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଆଜିର ଅତିଥି ଅଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର ସାର୍, ରିଟାୟାର୍ଡ ବନ ଅଧିକାରୀ। ସାର୍ଙ୍କୁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ କହି ରଖେ, ସାର୍ଙ୍କର ଦୀର୍ଘ ଦିନର field experience, Indian Forest Service ସହିତ ସାର୍ ଆସୋସିଏଟ୍ ଥିଲେ। ନିହାତି ଆପଣଙ୍କୁ ପାଇକି ଆମେ ଧନ୍ୟ, ଆପଣ ସମୟ ଦେଇଥିବାରୁ ସାର୍। ଏବଂ ଆଜି ଏକ ବିଶେଷ ଦିନ। ମୁଁ ବ୍ୟକ୍ତିଗତ ଜଣେ ପ୍ରକୃତି ପ୍ରେମୀ ମଣିଷ। ଯେଉଁ ପ୍ରଶ୍ନଟି ଦର୍ଶକମାନଙ୍କୁ ପ୍ରଥମରୁ ପଚାରିଥିଲି, "Are you mountain man or forest man?" ମୋତେ ଯଦି ସାର୍ ସାଙ୍ଗମାନେ ପ୍ରଶ୍ନ ପଚାରନ୍ତି, ମୁଁ କହେ ସି ବିଚ୍ ଅପେକ୍ଷା ମୋତେ ଜଙ୍ଗଲ ଯିବା ପାଇଁ ଭଲ ଲାଗେ। ଯେଉଁ ମାଟିର ବାସ୍ନା, କେଉଁଠି ଫୁଲର ବାସ୍ନା, କେଉଁଠି ମାନେ ଦୂର ଝଙ୍କାଳିଆ ବରଗଛରୁ ମାନେ କୋଇଲି ବୋବଉଥିବ, ଶାଗୁଣାମାନଙ୍କୁ ଦେଖିବା ପାଇଁ ବୋଲି କେଉଁଠି ମଢ଼ଟିଏ ପଡ଼ିଥିବ, ଶାଗୁଣା ଖାଉଥିବ, that is the beauty, sir. ତେଣୁକରି ଆଜି ଜୈବ ବିବିଧତା ବିଷୟରେ ସାର୍ ଟିକେ କଥା ହେବା। ଦର୍ଶକମାନଙ୍କୁ ଜଣାଇବା ଦରକାର ବାୟୋଡାଇଭର୍ସିଟି କାହିଁକି ଇମ୍ପୋର୍ଟାଣ୍ଟ, କେମିତି ମଣିଷ ଜୀବନର ଭିତ୍ତିଭୂମି ପାଲଟିଛି ଜୈବ ବିବିଧତା।
ଜୈବ ବିବିଧତା କହିଲେ ଆମେ ଗୋଟେ ଭୌଗୋଳିକ ସୀମାରେ, ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ପ୍ରକାର ବୃକ୍ଷଲତା, ଜୀବଜନ୍ତୁ ଏମାନଙ୍କୁ ବୁଝାଏ। ଆଉ ଏଇ ଯେଉଁ ଜୈବ ବିବିଧତାର ସୃଷ୍ଟି, ଇଏ ଗୋଟେ ଉପହାର ସ୍ୱରୂପ ଆମକୁ ମିଳିଛି। ହଜାର ହଜାର ବର୍ଷର ବିବର୍ତ୍ତନ ଦ୍ୱାରା ଇଏ ଜୈବ ବିବିଧତା ସୃଷ୍ଟି ହେଇଛି। ଆଉ ଆ ଦେହରେ ଅହରହ ପ୍ରତିଟି ଗଛ ସହିତ, ପ୍ରତିଟି ଗୁଳ୍ମ ସହିତ ପ୍ରାଣୀମାନଙ୍କର ମଧ୍ୟ ଭାବର ଆଦାନ ପ୍ରଦାନ ଚାଲିଛି। କିଏ କାହାକୁ ଖାଉଛି, କିଏ କାହା ଦ୍ୱାରା ପରିପୁଷ୍ଟ ହେଉଛି, କେଉଁ କୀଟ ପତଙ୍ଗ ଦ୍ୱାରା ପରାଗ ସଙ୍ଗମ ହେଉଛି ଏବଂ ମଞ୍ଜି ତିଆରି ହେଉଛି, ସେ ମଞ୍ଜିରୁ ପୁଣି ନୂଆ ଗଛ ହେଉଛି। ଏବଂ ଏଇ ସମଗ୍ର ଜୈବମଣ୍ଡଳ, ଜୈବ ବିବିଧତାରେ ହେଉଛି କ'ଣ ନା, ଏଇଟା ରହିବା ଦ୍ୱାରା ଏ ବର୍ଷାକୁ ଆକୃଷ୍ଟ କରୁଛି। ଆଉ ଯେଉଁ ଜଳଧାରା ଅଛି, ସେ ଜଳଧାରା ବା ଝରଣା ବର୍ଷ ସାରା ପ୍ରବାହିତ ହେଉଛି, କାହିଁକିନା ଜଙ୍ଗଲ ପରିପୁଷ୍ଟ ହେଇକରି ରହିଛି, ଘଞ୍ଚ ଜଙ୍ଗଲ, ଘନତ୍ୱ ଅଧିକା ରହିଛି।
ଗ୍ରୀନେରୀ ମେଣ୍ଟେନ୍ ହେଉଛି।
ଅସୁବିଧାଟା ହେଉଛି କ'ଣ, ମଣିଷ ଯେତେବେଳେ ଯାଇକରି ତା ଭିତରେ ଗଛ କାଟୁଛି ବା ଜନ୍ତୁ ଶିକାର କରୁଛି, ସେ ଜୈବ ବିବିଧତା ଧୀରେ ଧୀରେ ନଷ୍ଟ ହେଉଛି, ନିଆଁ ଲଗାଉଛି ଏବଂ ବିଭିନ୍ନ ପ୍ରକାର ଫାସ ବସଉଛି। ତା ଦ୍ୱାରା କ'ଣ ହେଉଛି ନା, ଜୀବଜନ୍ତୁ ବାସ୍ତୁହରା ହେଉଛନ୍ତି, ସେମାନେ ସେ ଜଙ୍ଗଲ ଛାଡ଼ିକିରି ଅନ୍ୟ ଜାଗାକୁ ଯାଉଛନ୍ତି। ଜୈବ ବିବିଧତା କ୍ଷତି ହେଉଛି।
କ୍ଷତି ହେଉଛି।
କାହିଁକିନା ଗୋଟେ ବଡ଼ ଗଛ ରହିଲେ କ'ଣ, ବଡ଼ ଗଛ ତଳେ ଛୋଟ ଗଛ ଅଛି, ସେ ଛାଇରେ ରହିବା ଦରକାର।
ଛୋଟ ଗଛଟେ ରହିବ।
ଅନେକ ଗଛ ଅଛନ୍ତି ଯେଉଁମାନେ ଛାୟାରେ ରହିବେ, ଅନେକ ଗଛ ଅଛନ୍ତି ଯେଉଁମାନଙ୍କୁ ଖରା ଦରକାର।
କିନ୍ତୁ ମଣିଷକୁ ବର୍ତ୍ତମାନ ବଡ଼ ଗଛ କାଟିବା ପାଇଁ ମଜା ଲାଗୁଛି, କାହିଁକି ନା ସେଟା ତାକୁ ବ୍ୟବସାୟ ଦେବ, କାଠ ବିକିଲେ ତାର ଘର ଚଳିବ ଏବଂ ସେ କାଠ ରପ୍ତାନି କରିବ, ଚୋରା ଚାଲାଣ କରିବ।
ସେଇ ଟାଇପର ମନୁଷ୍ୟ ସ୍ୱଭାବଗତ ଭାବରେ ଲାଭଟା ପାଇଁ ବେଶୀ ଆକୃଷ୍ଟ ହୁଏ, ଲାଭଟାକୁ ଖୋଜେ। କିନ୍ତୁ ଲାଭଟା ହେବା ଦ୍ୱାରା ଆମେ ଜଙ୍ଗଲର ତ ଲାଭ କିଛି ହେଉନି, ଜଙ୍ଗଲର କ୍ଷତି ହେଉଛି। ତେଣୁ ଆମେ ଏମିତି ଆମର କାର୍ଯ୍ୟକ୍ରମ ଏମିତି ରହିବା କଥା, ପୋଷଣୀୟ କାର୍ଯ୍ୟକ୍ରମ, ଯେମିତି ଜଙ୍ଗଲଟା ପରିପୁଷ୍ଟ ହେବ, ଜଙ୍ଗଲର କୌଣସି କ୍ଷତି ହେବ ନାହିଁ, ଜୀବଜନ୍ତୁଙ୍କର କୌଣସି କ୍ଷତି ହେବ ନାହିଁ। ଆଜି ବାୟୋଡାଇଭର୍ସିଟି ଡେରେ ଆମର ସେଇଆ ଚିନ୍ତା ରହିବା ଉଚିତ, ଆଭିମୁଖ୍ୟ ରହିବା ଉଚିତ ଯେ ଆମେ ଯାହା ଈଶ୍ୱରଙ୍କ ଠାରୁ ପାଇଛୁ, ଯାହା ପ୍ରକୃତିରେ ଅଛି, ତାକୁ ସଂରକ୍ଷଣ କରିବା ଏବଂ ଆମର ଭାବି ବଂଶଧରଙ୍କ ପାଇଁ ଯାହା ଆମେ ପାଇଛୁ, ସେଇଟାକୁ କେମିତି ପରିପୁଷ୍ଟ କରିକିରି ଛାଡ଼ିକିରି ଯିବା ସେମାନଙ୍କର ଆସ୍ୱାଦନ ପାଇଁ।
ଆଭିମୁଖ୍ୟତା ରହିବା ସାର୍, ଦିବସଟା ବହୁତ ବଡ଼। ଜଙ୍ଗଲ, ଜମି, ପାହାଡ଼, ନଦୀ, ପର୍ବତ, ଏ ସବୁଗୁଡ଼ା ହେଉଛନ୍ତି ପ୍ରକୃତିର ଉପାଦାନ। ମୁଁ ବଡ଼ ବଡ଼ ଜୀବଙ୍କ କଥା କହୁନି, ହାତୀ କଥା ପଚାରୁନି, ମୁଁ ପଚାରୁଛି ସେଇ ହନିବିଜ୍ର କଥା, ସେଇ ବଟରଫ୍ଲାଏର କଥା, ସେଇ ପୋକଟିଏ କଥା, ଯିଏକି ଏ ଫୁଲରୁ ବସି ସେ ଫୁଲକୁ ଯାଏ, ଗୋଟେ ଫେଣା ତିଆରି କରେ, ଯେଉଁଠି ମହୁ ସଂଗ୍ରହ କରେ। ଆମେ ସେ ମହୁକୁ ଆଣି ଖାଉ, ବିକ୍ରି କରୁ। ଯଦି ଏମାନେ ହଟିଯାଆନ୍ତି ଆମର ସାଇକେଲ ଭିତରୁ, ତାହେଲେ କ'ଣ ଫରକ ପଡ଼ିବ?
ଯେମିତି ଆପଣ କହିଲେ ପରାଗ ସଙ୍ଗମ, ପରାଗ ସଙ୍ଗମ କ'ଣ ନା ଗୋଟିଏ ମହୁମାଛି ବା ପ୍ରଜାପତି ବା ଅନେକ କୀଟପତଙ୍ଗ ସେମାନେ ଯାଇକରି ଗୋଟିଏ ଫୁଲରୁ ଉଡ଼ିକିରି ଆଉ ଗୋଟିଏ ଫୁଲରୁ ବସିଲେ, ପୁଂ କେଶର ଆଣିକିରି ସ୍ତ୍ରୀ କେଶରରେ ଛାଡ଼ିଲେ, ଯାହାଫଳରେ କ'ଣ ହେଲା, ମଞ୍ଜି ହେଲା, ଫଳଟିଏ ପରିପୁଷ୍ଟ ହେଲା, ଫଳ ବଢ଼ିଲା, ମଞ୍ଜି ହେଲା।
ହୁଁ ହୁଁ ଆଜ୍ଞା
ସେ ମଞ୍ଜିରୁ ଯେତେବେଳେ ଫଳ ପାକଳ ହେଇଗଲା, ସେ ଝଡ଼ିକିରି ତଳେ ପଡ଼ିଲା ଏବଂ ସେ ଫଳଟାକୁ ଖାଇଲେ କ'ଣ ନା ଯେଉଁମାନେ ମାଟିରେ ଯେଉଁ ସବୁ ଜୀବାଣୁ ସବୁ ଅଛନ୍ତି, ଅଣୁ ମାଇକ୍ରୋବ୍ସ ସବୁ ଅଛନ୍ତି, ସେମାନେ ତାକୁ ଭାଙ୍ଗିକିରି ଖାଇଲେ।
ଆଜ୍ଞା ମାଇକ୍ରୋବ୍ସ ଯେଉଁମାନେ ଓକେ, ହଁ
ତାର ଯେଉଁ ଅବଶିଷ୍ଟ ଅଂଶଟା ତାକୁ ମାଟିରେ ମିଶାଇଲେ, ମାଟି ପରିପୁଷ୍ଟ ହେଲା ଏବଂ ସେ ମଞ୍ଜିରୁ ନୂଆ ଉଦ୍ଭିଦ ବାହାରିଲା।
ହୁଁ ହୁଁ ମାନେ ପଲିନେସନ ପ୍ରକ୍ରିୟାରେ ସେମାନେ ସାହାଯ୍ୟ କରୁଛନ୍ତି।
ହଁ, ପଲିନେସନ୍ ପ୍ରକ୍ରିୟା ପୁରା ଆପଣ ଦେଖନ୍ତୁ, ପ୍ରତ୍ୟେକ ଜୀବଜନ୍ତୁ ସେମାନଙ୍କର କିଛି ନା କିଛି ଭୂମିକା ଅଛି ଏ ପରିସଂସ୍ଥା ଭିତରେ, ଯେଉଁ ଜଙ୍ଗଲ ପରିସଂସ୍ଥା ଭିତରେ ସେମାନେ ତାଙ୍କର କାମ ଅହର୍ନିଶି କରୁଛନ୍ତି।
ହଁ ଆଚ୍ଛା ହୁଁ ହୁଁ ହୁଁ
ଯଦି ଏଇ ମହୁମାଛି ବା ଇଏ ହେଇଯିବେ, ପ୍ରଜାପତି ଦୂରେଇ ଯିବେ, କୀଟପତଙ୍ଗ ଦୂରେଇ ଯିବେ, ତାହେଲେ ପରାଗ ସଙ୍ଗମ ହେଇପାରିବନି, ନମ୍ବର 1।
ହୁଁ
ଯାହାଫଳରେ ଫଳ ହେଇପାରିବନି, ନୂଆ ଗଛ ହେଇପାରିବନି। ଅନେକ ମଞ୍ଜି ସେମାନେ ଏଇ କୀଟପତଙ୍ଗ ଉପରେ ନିର୍ଭରଶୀଳ।
ହୁଁ
ଫୁଲ ସେମାନେ ରଙ୍ଗ ବେରଙ୍ଗର ଫୁଲ ସୃଷ୍ଟି କରିକିରି ଏମାନଙ୍କୁ ଆକୃଷ୍ଟ କରନ୍ତି ଏବଂ ପରାଗ ସଙ୍ଗମ ରେ ଏମାନେ ସାହାଯ୍ୟ କରନ୍ତି ଏବଂ ନୂଆ ମଞ୍ଜି ତିଆରି ହୁଏ, ଫଳ ତିଆରି ହୁଏ, ନୂଆ ଗଛ ସୃଷ୍ଟି ହୁଏ।
ଆଜ୍ଞା ତେଣୁକରି
ଯଦି ଏମାନେ ମରିଯାଆନ୍ତି, ସେଇ ଗଛଟି ଆଉ ସୃଷ୍ଟି ହେଇପାରିବ ନାହିଁ।
ସୃଷ୍ଟି ହେଇପାରିବ ନାହିଁ।
ସେଇ ଗଛ, ଅନେକ ଗଛ ଏମିତି ଅଛନ୍ତି, ସେମାନଙ୍କର ମଞ୍ଜି ବା ଫଳ ମଣିଷର ବହୁତ ଉପଯୋଗୀ, ମଣିଷ ଖାଇପାରନ୍ତି।
ଆଜ୍ଞା ହୁଁ ହୁଁ
ସେ ଫଳର ବା ମଞ୍ଜିରୁ ବିଭିନ୍ନ ପ୍ରକାର ଔଷଧ ବୃକ୍ଷ ହୁଏ।
ହୁଁ ହୁଁ
ସେ ହେବନି, ଯାହାଫଳରେ ପୁରା ପରିବେଶ ସଂସ୍ଥା ଉପରେ ପ୍ରଭାବ ପଡ଼ିବ ଏବଂ ଏ ଯେଉଁ ଜୈବ ବିବିଧତାଟା ଧୀରେ ଧୀରେ ନଷ୍ଟ ହେଇଯିବ।
ତେଣୁ ଏଠି ଗୋଟେ କ୍ଲାରିଟି ଦର୍ଶକମାନଙ୍କୁ ନିଶ୍ଚିତ ମିଳିଥିବ ଯେ ଜଙ୍ଗଲ ଭିତରେ ଥିବା, ଆମ ପ୍ରକୃତି ଭିତରେ ଥିବା ଗୋଟେ ଛୋଟିଆ ମହୁମାଛିର ଅବଦାନ କ'ଣ ଗୋଟେ ବିରାଟ ଜଙ୍ଗଲ କରିବା ପାଇଁ। ତେଣୁକରି ଆମେ କାହାକୁ ବର୍ତ୍ତମାନ କ୍ରିଟିସାଇଜ୍ କରିପାରିବାନି ଯେ ୟାର ରିକ୍ୱାରମେଣ୍ଟ ନାହିଁ ଆମ ଲାଇଫ୍ ସାଇକେଲ ଭିତରେ। ସାର୍, ବ୍ରାଜିଲ କଥା ଯଦି ଆମେ କହିବା, that is number 1 in biodiversity, ମାନେ ମୋର୍ ଦେନ୍ 50,000 ମାନେ ଯେଉଁ ମାନେ ଉଦ୍ଭିଦ ଜଗତ ସେଠି ଦେଖିବା ପାଇଁ ମିଳେ। ଭାରତ କଥା ଯଦି ଆମେ କହିବା, 8th position ଅଛି ୱାର୍ଲଡରେ, 47,000 ସ୍ପିସିଜ୍ ଅଫ୍ ମାନେ ଫ୍ଲୋରା ଏଠି ଆମକୁ ଦେଖିବା ପାଇଁ ମିଳେ। ଫୋନା ଯଦି ଆମେ କହିବା, ଆରାଉଣ୍ଡ 1 ଲାଖ ସ୍ପିସିଜ୍। ଭାରତ ଅଷ୍ଟମ ସ୍ଥାନ ଅଧିକାର କରିଛି ବାୟୋଡାଇଭର୍ସିଟି ଭିତରେ, ବେଷ୍ଟ 10th ଭିତରେ ଆମ ଭାରତ ଗଣତି ହେଉଛି। ମାନେ ହିମାଳୟର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଅଛି, ଅନ୍ୟାନ୍ୟ ଘାଟ୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଏଇ ଯେଉଁ କଣ୍ଟ୍ରିବ୍ୟୁସନଟାକୁ ଭାରତର ଆପଣ କେମିତି ଦେଖନ୍ତି ଟୁୱାର୍ଡସ୍ ବାୟୋଡାଇଭର୍ସିଟି?
ଭାରତର ଚାରୋଟି ବାୟୋଡାଇଭର୍ସିଟି ହଟସ୍ପଟ୍ ଯାହାକୁ କୁହାଯାଉଛି ଅଛି, ଯେମିତି ହିମାଳୟ ଗୋଟିଏ। ହିମାଳୟରେ ଆପଣଙ୍କର କେତେ ଗୁଡ଼ିଏ ପାଇନ୍ ଫରେଷ୍ଟ ଅଛି, ଦେଓଦାର ଫରେଷ୍ଟ ଅଛି ଏବଂ ଆଉ ଗୋଟେ ବ୍ରଡ୍ ଲିଭ୍ଡ ଫରେଷ୍ଟ ଅଛି, ଚିରହରିତ ଜଙ୍ଗଲ, ଯେଉଁଟା ରୋଡୋଡେଣ୍ଡ୍ରନ୍, ଲାଲିଆ ଫୁଲ, ସେ ରୋଡୋଡେଣ୍ଡ୍ରନ୍ ଅଛି।
ରାଇଟ୍ ହୁଁ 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 ଓକେ
ଆଉ ହିମାଳୟରେ ଅନେକ ପ୍ରକାର ଜୀବ ଅଛନ୍ତି ଯେଉଁମାନେ ଭାରତର ଅନ୍ୟ ଜାଗାରେ ଦେଖିବାକୁ ମିଳନ୍ତି ନାହିଁ।
ହୁଁ ହୁଁ
ଫର୍ ଏକ୍ଜାମ୍ପଲ୍, ଆପଣଙ୍କର କସ୍ତୁରୀ ମୃଗ, ମସ୍କ ଡିଅର, ତାପରେ snow leopard,
ମସ୍କ ଡିଅର, ହଁ, okay, panda, Red panda,
panda, red panda. ତ ଏଗୁଡ଼ାକ ହୁଲକ୍ ଗିବନ୍। ଯଦି ଆମେ ନର୍ଥ ଇଷ୍ଟ ଆଡ଼ିକି ଯିବା, ତାହେଲେ ଟ୍ରାଗୋପନ୍ ଗୋଟେ ଚଢ଼େଇ, ହଁ, ସାଟାର ଟ୍ରାଗୋପନ୍, ଏଗୁଡ଼ାକ ହିମାଳୟରେ ମିଳନ୍ତି, ଆଉ ଅନ୍ୟ ଜାଗାରେ ଏମାନେ ମିଳନ୍ତି ନାହିଁ।
okay, ହଁ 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 ଓକେ, ଗିବନ ଗୋଟେ ପ୍ରଜାତିର ମଙ୍କି, ଯୋଉଟା ମାଙ୍କଡ଼ ପ୍ରଜାତି। ଓକେ, ଆଜ୍ଞା ହୁଁ ହୁଁ ହୁଁ
ନର୍ଥ ଇଷ୍ଟ ଗୋଟେ ଯିବା, ସେଇଟା ଦ୍ୱିତୀୟ biodiversity hotspot north east.
north east, ଆଚ୍ଛା।
ନର୍ଥ ଇଷ୍ଟରେ ସେମିତି ନର୍ଥ ଇଷ୍ଟ ଆଉ ଆଣ୍ଡାମାନ ଆକୁ ମିଶେଇକିରି ଆଣ୍ଡାମାନ ଦ୍ୱୀପପୁଞ୍ଜ, ତା ଦେହରେ ନର୍ଥ ଇଷ୍ଟରେ ଆପଣଙ୍କର ହୁଲକ୍ ଗିବନ୍ ପାଇବେ ଆଉ ଅନେକ ପ୍ରକାର ଚଢ଼େଇ ପାଇବେ, ଯେଉଁଟା ଭାରତର ଅନ୍ୟ ଜାଗାରେ ମିଳନ୍ତି ନାହିଁ, ଅନ୍ୟ ଜାଗାରେ ମିଳନ୍ତି ନାହିଁ।
ହୁଁ ଓଡ଼ିଶାରେ କି ଅନ୍ୟାନ୍ୟ ରାଜ୍ୟରେ କୋଉଠି ଦେଖିବା ପାଇଁ ମିଳନ୍ତି ନାହିଁ। ଆଚ୍ଛା
ଯେମିତି ଗୋଟେ ଉଡ୍ ଡକ୍ ବୋଲି ଅଛି, ସେ ଗଛର କୋରଡ଼ରେ ଅଣ୍ଡା ଦିଏ।
ଓକେ।
ତ ସେ ଡକ୍ଟା କେବଳ ସେଇଠି ଅଛି, ଅନ୍ୟ ଜାଗାରେ ନାହିଁ।
ହୁଁ ହୁଁ ଆଉ ସାର୍, ହଟସ୍ପଟ୍ସ କୋଉଠି ଭାରତରେ ଅଛି? ଯେମିତିକି ୱେଷ୍ଟର୍ଣ୍ଣ ଘାଟ୍ସ ଆମେ କଥା ହଉଥିଲେ।
ଆମର ପଶ୍ଚିମ ଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳାରେ ସେମିତି ବାୟୋଡାଇଭର୍ସିଟି ହଟସ୍ପଟ୍, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି। ଗୋଟେ ସିଂହଲାଞ୍ଜି ମାଙ୍କଡ଼ ଅଛି। ସାଇଲେଣ୍ଟ ଭ୍ୟାଲି ନାଁ ଆପଣ ଶୁଣିଥିବେ।
Silent valley.
Silent valley, ଏଇ ସିଂହଲାଞ୍ଜି ମାଙ୍କଡ଼ ପାଇଁ ସାଇଲେଣ୍ଟ ଭ୍ୟାଲିରେ ଗୋଟେ ଇରିଗେସନ୍ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ହେବାର ଥିଲା, ସରକାର ବନ୍ଦ କରିଦେଲେ।
Lion tail monkey.
Lion tail monkey.
ହଁ।
ତ ସେଇଟା ଅନ୍ୟ ଜାଗାରେ ମିଳନ୍ତି ନାହିଁ। ତାପରେ ନୀଳଗିରି ଥାର୍।
ଓକେ।
ସେ ଗୋଟେ ଛେଳି ଜାତୀୟ ଇଏ। ଗୋଟେ ହିମାଲୟାନ ଥାର୍ ଅଛନ୍ତି, ଗୋଟେ ନୀଲଗିରି ଥାର୍ ଅଛନ୍ତି।
ଆଉ ଗୋଟେ ନୀଲଗିରି ଥାର୍, ଆଜ୍ଞା।
ତ ସେ ନୀଲଗିରି ଥାର୍ ସେଠି ଅଛନ୍ତି, ଅନ୍ୟ ଜାଗାରେ ମିଳନ୍ତି ନାହିଁ।
ହୁଁ ହୁଁ
ସେ ଗୋଟେ ହଟସ୍ପଟ୍। ତାପରେ ଆଉ ଗୋଟେ ଆମର ନିକୋବାର ଦ୍ୱୀପପୁଞ୍ଜ, ସେଠି ଗୋଟେ ନିକୋବାର ମେଗାପୋଡ଼ ବୋଲି ଗୋଟେ ଚଢ଼େଇ ଅଛି।
ଆଚ୍ଛା। Okay.
That is a hotspot.
ହୁଁ
ତାପରେ ବିଭିନ୍ନ ପ୍ରକାର ଫିସ୍ ଅଛନ୍ତି, ରଙ୍ଗ ବିରଙ୍ଗର ସାମୁଦ୍ରିକ ମାଛ, କୋରାଲ, ପ୍ରବାଳର ପୁରା ଜଙ୍ଗଲ ପାଣି ଭିତରେ।
ହୁଁ ହୁଁ
ତେଣୁ ଏସବୁ ହଟସ୍ପଟ୍ ଭାରତରେ ଅଛି।
ଆଚ୍ଛା ସାର୍, ଆମେ କାର୍ଯ୍ୟକ୍ରମରେ ଏତେ ସେ ଚମତ୍କାର କଥା ହେଉଛେ, ଦର୍ଶକମାନେ ନୂଆ ନୂଆ ଜୀବଜନ୍ତୁଙ୍କ ନାଁ ଶୁଣୁଛେ, କିଛି ଜୀବଜନ୍ତୁଙ୍କୁ ଆମେ ହୁଏତ ଚେଷ୍ଟା କରୁଛେ ମନେ ପକାଇବା ପାଇଁ ଯେ ଭୁବନେଶ୍ୱର ନନ୍ଦନକାନନ ଚିଡ଼ିଆଖାନାରେ ଏଗୁଡ଼ାକୁ ଦେଖିଛେ କି ନା କେଉଁ ଆନିମଲ୍ ପ୍ଲାନେଟ୍ର କେଉଁ ଭିଡ଼ିଓରେ ଆମେ ଦେଖିଛେ। କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି କି ଏତେ ବର୍ଷ ବନ ଅଧିକାରୀ ହିସାବରେ କାମ କରିବା ଭିତରେ ଆପଣ ବହୁତ ଫିଲ୍ଡରେ କାମ କରିଛନ୍ତି, ଆପଣ ସ୍ୱୀକାର କରୁଛନ୍ତି କି ଆମ ଓଡ଼ିଶା କଥା ଯଦି ମୁଁ କହିବି, ବର୍ତ୍ତମାନ ରଜ ଯେଉଁ ସମୟରେ ବର୍ଷା ଆସିବା କଥା, ବନସ୍ତେ ଯେଉଁ ସମୟରେ ଗଜ ଡାକିବା କଥା, ଗଜରାଜ ଟିକେ ଲେଟ୍ରେ ଡାକୁଛନ୍ତି, ବର୍ଷା ଆସୁନାହିଁ। ମୁଁ କେନ୍ଦୁଝର ଗଲେ ଯେଉଁ ଅବସ୍ଥା, ଭୁବନେଶ୍ୱରରେ ବି ସେଇ ଅବସ୍ଥା, ବୁଝିପାରିଲେ କି? ତେଣୁକରି ଆପଣ ସ୍ୱୀକାର କରୁଛନ୍ତି କି ଆମ ବାୟୋଡାଇଭର୍ସିଟି ଅଲରେଡ଼ି ଖରାପ ହେଇସାରିଛି, ଜୈବ ବିବିଧତା ଅଲରେଡ଼ି ଡିଷ୍ଟର୍ବ। କୋରାପୁଟରେ ଯେତିକି ଶୀତ ହେବା କଥା ଜାନୁଆରୀରେ, ଡିସେମ୍ବରରେ, ସେ 2 ଡିଗ୍ରୀ 3 ଡିଗ୍ରୀ ଡିଫରେନ୍ସ ରହୁଛି, ଯେଉଁଥିପାଇଁ ଆମେ 25,000 ଖର୍ଚ୍ଚ କରି ଭୁବନେଶ୍ୱର କୋରାପୁଟ ଯାଉଛୁ। ଏଇଟାକୁ ଆପଣ ସ୍ୱୀକାର କରୁଛନ୍ତି କି? Are we disturb really?
ନିଶ୍ଚିତ ଭାବରେ ଜୈବ ବିବିଧତାଟା ଡିଷ୍ଟର୍ବ ହେବାରୁ ଜଳବାୟୁରେ ପରିବର୍ତ୍ତନ ଆସୁଛି।
ଓକେ.
ଯେତେବେଳେ ମୁଁ ଜୈବ ବିବିଧତା କଥା କହୁଛି, ସେତେବେଳେ ମୁଁ ଜଙ୍ଗଲ କଥା ମଧ୍ୟ କହୁଛି, ଜଙ୍ଗଲ କଥା କହୁଛି, ସମୁଦ୍ର କଥା କହୁଛି।
ହୁଁ
ସମୁଦ୍ରରେ ମଧ୍ୟ ଜୈବ ବିବିଧତାଟା ଡିଷ୍ଟର୍ବ ହେଇଛି।
ଓକେ।
କୋରାଲ, ଅନେକ ଜାଗାରେ କୋରାଲ ରିଫ୍ ଡ୍ୟାମେଜ୍ ହେଇଛି। ଲୋକ କୋରାଲ ସଂଗ୍ରହ କରୁଛନ୍ତି ବିଭିନ୍ନ କାରଣରେ, କାହିଁକିନା ସେଇଟା ଗୋଟେ ଘରେ ରଖିବା ଗୋଟେ ସାଜସଜ୍ଜାର ବସ୍ତୁ ଭାବରେ।
ହୁଁ ହଁ, ବହୁତ ଲୋକ ଆକ୍ୱାରିୟମ୍ସରେ କୋରାଲ ରିଫ୍ ରଖନ୍ତି।
ଆକ୍ୱାରିୟମରେ ରଖୁଛନ୍ତି।
ରାଇଟ୍।
ଆଉ ଅନେକ ପ୍ରକାର ଜୀବଜନ୍ତୁ ମଧ୍ୟ, ଯେମିତି ଡଲଫିନ୍ ନଷ୍ଟ ହେଉଛନ୍ତି, ସାର୍କ ନଷ୍ଟ ହେଉଛନ୍ତି।
ହୁଁ
ତ ଏମାନଙ୍କର ସବୁ ସାମୁଦ୍ରିକ ପରିସଂସ୍ଥାରେ ଏମାନଙ୍କର ଯୋଗଦାନ ଅଛି, କାମ ଅଛି।
ହୁଁ ହୁଁ
ତେଣୁ ତାଙ୍କୁ ଯଦି ଆମେ ବାହାର କରିଦେବା, ତାହେଲେ ଜୈବ ବିବିଧତା ସମୁଦ୍ରରେ ନଷ୍ଟ ହେଉଛି।
ଆଜ୍ଞା।
ସେମିତି ଶିକାର କରିବା ଦ୍ୱାରା, ନିଆଁ ଲଗାଇବା ଦ୍ୱାରା, ବିଭିନ୍ନ ପ୍ରକାର ଗଛ କାଟିଦେବା ଦ୍ୱାରା ଜଙ୍ଗଲରେ ନଷ୍ଟ ହେଉଛି ଜୈବ ବିବିଧତା, ଯାହାଫଳରେ ଆପଣଙ୍କର ବର୍ଷା ଠିକ୍ ସମୟରେ ହେଉନି, ମରୁଡ଼ି ହେଉଛି, ଯେଉଁ ଝରଣା ସବୁ ସେ ମାର୍ଚ୍ଚ ମାସରେ ଶୁଖିଯାଉଛି, ଯେଉଁଟା ଆଗରୁ ଏପ୍ରିଲ ମେ ବା ବର୍ଷା ଆରମ୍ଭ ପର୍ଯ୍ୟନ୍ତ ସେ ଝରଣା ଚିରସ୍ରୋତା ହେଇ ରହୁଥିଲା, ବର୍ତ୍ତମାନ ଫେବୃଆରୀ ମାର୍ଚ୍ଚରେ ଶୁଖିଯାଉଛି।
ହୁଁ ଆଜ୍ଞା। ଆଚ୍ଛା।
ଏସବୁ ପ୍ରବାହ ହେଉଛି। ଆଉ ଆପଣ କହୁଥିଲେ ଏଲନିନୋ କଥା କହୁଥିଲେ।
ଏଲିନୋ ଇଫେକ୍ଟ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ସ ଦର୍ଶକ ବନ୍ଧୁ ଆମର ଚାଲିଛି, ଆମେ just off the record sir କଥା ହେଉଥିଲୁ।
ହଁ,
ବର୍ତ୍ତମାନ ଆଜି ଯଦି ଆମେ ଯେଉଁ ରେକର୍ଡ଼ିଂ କରୁଛୁ, ଆଜି 22 ମେ କଥା ଯଦି ମୁଁ କହିବି ସାର୍, ମାନେ ଭୁବନେଶ୍ୱରରେ 40-41 ଡିଗ୍ରୀ ଟେମ୍ପରେଚର ଲାଗୁଛି 50 ଡିଗ୍ରୀ ଭଳିଆ, ମାନେ ଏସି ରୁମ୍ ଖୋଜୁଛି ମଣିଷ।
ତ ଇଏ ଏଲନିନୋ ଏସବୁ କ'ଣ ହେଉଛି ନା ବାୟୁମଣ୍ଡଳର ପ୍ରବାହ, ଯେଉଁଟାରେ ଉତ୍ତପ୍ତ ବାୟୁ ହେଉଛି, କେଉଁ ଜାଗାରେ ଥଣ୍ଡା ବାୟୁ ରହୁଛି, ତେଣୁ ଗୋଟେ ସର୍କୁଲେସନ୍ ଚାଲିଛି।
ଆଜ୍ଞା। ହଁ। ହୁଁ
ଏଇଟା ଆଗରୁ ମାନେ ଉଚିତ ମାତ୍ରାରେ ଯଥୋଚିତ ସର୍କୁଲେସନ୍ ଚାଲିଥିଲା।
ଆଜ୍ଞା। ହଁ ହଁ ହଁ।
ଏବେ ଏଇ ଜୈବ ବିବିଧତା ବା ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଏହା ଫଳରେ କ'ଣ ହେଉଛି ନା ସେ ସର୍କୁଲେସନଟାର ପରିମାଣ ଅଧିକ ବଢ଼ିଛି।
ହୁଁ
ସମୁଦ୍ରରେ ମଧ୍ୟ ସେଇ ସର୍କୁଲେସନ୍ ହେଉଛି, ସାମୁଦ୍ରିକ ସ୍ରୋତର ପରିବର୍ତ୍ତନ ହେଉଛି, ଯାହାଫଳରେ ଆପଣଙ୍କର ମନସୁନରେ ଅନିଶ୍ଚିତତା ଦେଖାଯାଉଛି।
ଓକେ। ହଁ ହଁ। ହୁଁ ହୁଁ ଓକେ।
କେତେବେଳେ ମନସୁନ୍ ଆଗକୁ ଆସିଯାଉଛି, ମେ ମାସରୁ ମନସୁନ୍ ହେଇଯାଉଛି, ତ କେତେବେଳେ ଅଗଷ୍ଟ ପର୍ଯ୍ୟନ୍ତ ମନସୁନ୍ ଆସୁନାହିଁ।
ହୁଁ ରାଇଟ୍।
ଆଉ କେତେବେଳେ ଅବୃଷ୍ଟି, ବୃଷ୍ଟି ହେଉନାହିଁ, କେତେବେଳେ ଜୋରରେ ବର୍ଷା ହେଉଛି ଯେ ଏକଦମ ପ୍ରଳୟ ସୃଷ୍ଟି କରି ବନ୍ୟା ସୃଷ୍ଟି କରୁଛି।
ହୁଁ
ଏସବୁ ଜିନିଷ ହେଉଛି।
ଆଉ ଯେତେବେଳେ ବର୍ଷା ହେଉନି, ମରୁଡ଼ି ହେଉଛି। ତା ଛଡ଼ା ଏ ଯେଉଁ ସ୍ରୋତ, ବାୟୁର ସ୍ରୋତ, ଜଳୀୟ ବାଷ୍ପକୁ ନେଇକରି ସାଇକ୍ଲୋନ୍ ସୃଷ୍ଟି ହେଉଛି। ଆଗରୁ ଆପଣ ଯଦି ଓଡ଼ିଶାର ସ୍ଥିତି ଅନୁଧ୍ୟାନ କରିବେ, ଓଡ଼ିଶାରେ ଆଗରୁ କେତେ ସାଇକ୍ଲୋନ୍ ହେଉଥିଲା। ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରବଣ ରାଜ୍ୟ, କିନ୍ତୁ ଆଗରୁ ଯେଉଁ ପରିମାଣରେ ସାଇକ୍ଲୋନ୍ ହେଉଥିଲା, ଏବେ ତାଠୁ ଢେର ଅଧିକା ହେଉଛି।
ଆଜ୍ଞା, ତାର କାରଣ ବି ସାର୍ କ'ଣ ବାୟୋଡାଇଭର୍ସିଟିକୁ ହିଁ ଦୋଷ ଦିଆଯିବ?
ସବୁ ଆମର ଯେଉଁ ଆମେ ଯାହା ହ୍ୟୁମାନ୍ ଆକ୍ଟିଭିଟି, ଆମର ଯଦି ଜଙ୍ଗଲ ନଷ୍ଟ ହେଉଛି, ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ ପ୍ରୋସେସ୍ ହେଉଛି। ଡେଭଲପମେଣ୍ଟ ପ୍ରୋସେସ୍ ଦ୍ୱାରା ଆମେ ଜୈବ ବିବିଧତାଟା ବା ଜଙ୍ଗଲଟାକୁ ବଞ୍ଚେଇବା ଦରକାର, ସେ ବିଷୟରେ ଅନେକ ଜାଗାରେ ଆମେ ଅଣଦେଖା କରୁଛେ, ଯାହାଫଳରେ ଏସବୁ ଅସୁବିଧାଟା ସୃଷ୍ଟି ହେଉଛି।
ସାର୍, ଆପଣଙ୍କର କାର୍ଯ୍ୟ ସମୟ ଭିତରେ ଆପଣ ଯେତେବେଳେ ସର୍ଭିସ୍ ପିରିୟଡ଼ରେ ଥିଲେ ଏତେ ବର୍ଷ, ଓଡ଼ିଶା ସରକାର ବର୍ତ୍ତମାନ ଆମର ଯେଉଁ PCCF forest department ଅଛନ୍ତି, ଇଏ ବାୟୋଡାଇଭର୍ସିଟିକୁ ମ୍ୟାନେଜ୍ କରିବା ପାଇଁ କ'ଣ ଆପଣ ସବୁ ଷ୍ଟେପ୍ସ ନେଇଛନ୍ତି? ଜେନେରାଲ ପ୍ରାକ୍ଟିସଟା କ'ଣ ରହେ ଫରେଷ୍ଟ ଡିପାର୍ଟମେଣ୍ଟର, ଯଦି ମୁଁ ଓଡ଼ିଶା କଥା କହିବି?
ଆମର ବାୟୋଡାଇଭର୍ସିଟିକୁ ମ୍ୟାନେଜ୍ କରିବା ପାଇଁ ଜଙ୍ଗଲ ସଂରକ୍ଷଣ ହେଉଛି, ଆମର ଷ୍ଟାଫ୍ ଅଛନ୍ତି। ତାପରେ ଜନ ସହଯୋଗ, ଜନ ଭାଗିଦାରୀ, ଆପଣ ଦେଖିବେ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ, ଜନ ଭାଗିଦାରୀକୁ ଇଏ କରାଯାଉଛି। ଆଉ ଏଇସବୁ ଗ୍ରାମ ଗୋଷ୍ଠୀ ବା ଭିଲେଜ ଫରେଷ୍ଟ କମିଟି ଅନେକ ଜାଗାରେ ହେଇଛି, ଇକୋ ଡେଭଲପମେଣ୍ଟ କମିଟି ହେଇଛି। ଏମାନେ ଜଙ୍ଗଲର ରକ୍ଷଣାବେକ୍ଷଣ କରୁଛନ୍ତି, ଯାହାଫଳରେ ବାୟୋଡାଇଭର୍ସିଟି ନଷ୍ଟ ହେଇଯାଇଥିଲା ମଝିରେ, ଏବେ ପୁଣି ଧୀରେ ଧୀରେ ଜନସଚେତନତା ବୃଦ୍ଧି ପାଇଛି ଏବଂ ବାୟୋଡାଇଭର୍ସିଟିଟା ବଢ଼ୁଛି, ଜୈବ ବିବିଧତା ଅନେକ ଜାଗାରେ ବଢ଼ୁଛି ମଧ୍ୟ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ ଯେ କେତେ ପରିମାଣରେ ନଷ୍ଟ ହେଇଛି। ଯେଉଁଠି ପୁରା ଛିଣ୍ଡି ଯାଇଛି, ପୁରା ନଷ୍ଟ ହେଇଯାଇଛି, ସେଠି ଆଉ ବାୟୋଡାଇଭର୍ସିଟିଟା କରିବା ଅସମ୍ଭବ।
ଏଇ ସିନାରିଓକୁ ନିଶ୍ଚିନ୍ତ ଆପଣ ଦେଖିଥିବେ। ଏଇଟା ବି ତ ଗୋଟେ କାରଣ, ସହରଟା ତ ପୁଣି ଲଣ୍ଡା ହେଇଯାଉଛି। ଗାଁରୁ ତ ଲୋକମାନେ ସହରକୁ ଆସୁଛନ୍ତି, ସହରରେ ହିଁ ଗଛ ନାହିଁ। ବର୍ତ୍ତମାନ ମଣିଷ ଯିବ କୁଆଡ଼େ? ମଣିଷ ପୁଣି ଯିବ ସେ ଶିମିଳିପାଳ ଜଙ୍ଗଲରେ ଘର କରିବା ପାଇଁ। ଏଇଟା ଗୋଟେ ଭାରି ଡାର୍କ ଫ୍ୟୁଚର ଭଳିଆ ଲାଗୁଛି।
ନାଇଁ, ଏମିତି ହେବନି। କିନ୍ତୁ ଯେଉଁଗୁଡ଼ାକ ହିଲ୍ ଫରେଷ୍ଟ ବା ଯେଉଁଗୁଡ଼ାକ ପାର୍ବତ୍ୟ ଅଞ୍ଚଳରେ ଯେଉଁ ଜଙ୍ଗଲ ସବୁ ରହିଛି, ସେଇଟା ଆମ ପ୍ରାଣକେନ୍ଦ୍ର, ସେଇଟା ରହିବାକୁ ହିଁ ଦରକାର। ଆପଣ ଯେତେ ନଈ, ନାଳ, ଝରଣା ସବୁ ବାହାରିଛି, ସବୁ ପର୍ବତରେ ବାହାରିଛି ନା। ଆପଣ ଦେଖିବେ ଯେତେ ଜାତୀୟ ଉଦ୍ୟାନ ବା ଯାହା ଅଭୟାରଣ୍ୟ ସବୁ ରହିଛି, ସବୁ ପାହାଡ଼, ଆଉ ସମତଳରେ ପ୍ରାୟ ଜଙ୍ଗଲ ନାହିଁ। ଯାହା କିଛି ଅଛି ଅଳ୍ପ ପରିମାଣରେ, ସେଇ ଜଙ୍ଗଲ ବର୍ତ୍ତମାନ ଅନେକ ଜାଗାରେ କ୍ଷତି ଚାଲିଛି, କାହିଁକିନା ସେ ଜଙ୍ଗଲ କାଟିକିରି ଚାଷ ବି ହେଇପାରିବ, ଲୋକ ବସବାସ ବି କରିପାରିବେ। ତାପରେ ଆପଣଙ୍କର ସେ ତ ବହୁତ ଆଲୋଚନା କଲେ ବହୁତ ଜିନିଷ ବାହାରିବ। ଗୋଟେ ଟ୍ରାଇବାଲ ଆକ୍ଟ ବାହାରିଲା, ଜଙ୍ଗଲ ଅଧିକାର ଆଇନ ବାହାରିଲା। ତା ଦେହରେ
ବାୟୋଡାଇଭର୍ସିଟି ଆକ୍ଟ ଅଛି, ଆମର ବାୟୋଡାଇଭର୍ସିଟି ଆକ୍ଟ କ'ଣ କୁହେ?
ବାୟୋଡାଇଭର୍ସିଟି ଆକ୍ଟରେ ଯାହା ବାୟୋଡାଇଭର୍ସିଟି ଅଛି ତାର ଗୋଟେ ରେଜିଷ୍ଟର କରାଯାଏ। ସେଥିପାଇଁ ଗୋଟେ ବାୟୋଡାଇଭର୍ସିଟି ବୋର୍ଡ଼ ଅଛି, ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ଆଉ ବିଭିନ୍ନ କ'ଣ କ'ଣ କେଉଁ ଇଲାକାରେ କେଉଁ କେତେ ପ୍ରକାର ବାୟୋଡାଇଭର୍ସିଟି ଅଛି, କେତେ ପ୍ରକାର ବୃକ୍ଷ ଲତା ଅଛନ୍ତି, କେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ତାଙ୍କର ଗୋଟେ ରେଜିଷ୍ଟର କରିଛନ୍ତି। ଆଉ ଯେଉଁଗୁଡ଼ାକ ଯେଉଁ ବାୟୋଡାଇଭର୍ସିଟି ଦ୍ୱାରା ମନୁଷ୍ୟ ଉପକୃତ ହେଇପାରିବ ବା ଗ୍ରାମବାସୀ ଉପକୃତ ହେଇପାରିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଯେମିତି ଗୋଟେ ଔଷଧୀୟ ବୃକ୍ଷ ଦେଖନ୍ତୁ, ଔଷଧୀୟ ବୃକ୍ଷରେ ସେ ଲୋକଙ୍କୁ ଏକ୍ସ ସିଟୁ କନଜରଭେସନ୍ ବା ଗାର୍ଡ଼େନରେ ତାକୁ ରୋପିତ କରିକିରି ତା ଦେହରୁ ଲୋକଙ୍କୁ ଲାଭାନ୍ୱିତ କରିବାର ସେମାନେ ଚେଷ୍ଟା ବି କରୁଛନ୍ତି। ଏମିତି ଅନେକ ଅନେକ କାର୍ଯ୍ୟକ୍ରମ।
ଆପଣ ସାର୍ ଔଷଧୀୟ ବୃକ୍ଷଲତା କଥା ପଚାରିଲେ, ଜଷ୍ଟ ପରବର୍ତ୍ତୀ ପ୍ରଶ୍ନ ହିଁ ଥିଲା ଏ ରିଲେଟେଡ୍। ବର୍ତ୍ତମାନ ସମୟରେ ବର୍ତ୍ତମାନ ଆୟୁର୍ବେଦିକ ମେଡିସିନ ଔଷଧୀୟ ବୃକ୍ଷଲତାର ବ୍ୟବହାର ଆମର କମିଯାଇଛି। କୋଉଠି ନା କୋଉଠି ବାୟୋଡାଇଭର୍ସିଟି ସହିତ ଔଷଧୀୟ ବୃକ୍ଷଲତାର ବହୁତ ବଡ଼ ସମ୍ପର୍କ ରହିଛି। ଏଇଟାକୁ ଆପଣ କେମିତି ଦେଖନ୍ତି ଏଇ ସିନାରିଓଟାକୁ?
ଦେଖନ୍ତୁ, ଜଙ୍ଗଲରେ ବିଭିନ୍ନ ପ୍ରକାର ବୃକ୍ଷଲତା ଅଛନ୍ତି। ଅନେକ ବୃକ୍ଷଲତା ଗଛ ଅଛନ୍ତି, ଯେମିତି ଅଁଳା ଗଛ, ହରିଡ଼ା ଗଛ, ବାହାଡ଼ା ଗଛ, କୋଚିଲା ଗଛ, ଅର୍ଜୁନ ଛାଲି, ଅର୍ଜୁନ ଗଛ, ଅଶୋକ ଗଛ, ଏସବୁ ଗଛ ଅଛନ୍ତି।
ଅର୍ଜୁନ,
ତା ଛଡ଼ା ଅନେକ ଛୋଟ ଗୁଳ୍ମ ବି ଅଛନ୍ତି, ଯେମିତି ଗୁଡ଼ମାରି, ଆଉ ପାତାଳ ଗରୁଡ଼, ଆଉ କାଳମେଘ, ଆଉ ଭୂଇଁ ଅଁଳା, ଏସବୁ ଅଛନ୍ତି, ବହୁତ ଗଛ ଅଛନ୍ତି। ତ ଜଙ୍ଗଲଟା ପରିପୁଷ୍ଟ ହେଇକିରି ରହିଲେ ସେ ସବୁ ଠିକ୍ଠାକ୍ ରହିବ।
ଯେଉଁ ଜାଗାରେ ଜଙ୍ଗଲ କାଟି ନେବେ ବା ଦେଖନ୍ତୁ, ଅଶୋକ ଗଛ ଜଙ୍ଗଲରେ ପ୍ରାୟ ମିଳୁନାହିଁ। ନାଗେଶ୍ୱର ଗୋଟେ ଗଛ, ନାଗେଶ୍ୱର ଗଛ ଜଙ୍ଗଲରେ ମିଳୁନାହିଁ, କାହିଁକିନା ବହୁତ କଟେଇ ହେଇଯାଇଛି, ଲୋକ କାଟି ନେଇଛନ୍ତି, ତାର ଚାରା ମଞ୍ଜି ନାହିଁ, ମଞ୍ଜି ଉତ୍ପାଦନ ନ ହେବାରୁ ଚାରା ହେଇପାରୁନି। ତ ଏମିତି ଏଇ କ୍ଷେତ୍ରରେ କ'ଣ କରାଯିବା ଉଚିତ ନା ତାର ଏକ୍ସିଟୁ ସଂରକ୍ଷଣ ବା ପ୍ରକୃତିରୁ ଆଣିକିରି ବାହାରେ ତାର ସଂରକ୍ଷଣ କରାଯାଉଛି ବା କରାଯିବା ଦରକାର।
ଆଚ୍ଛା। ଓକେ ସାର୍, ବାୟୋଡାଇଭର୍ସିଟି ବା ଜୈବ ବିବିଧତାର ସବୁଠୁ ବଡ଼ ଶତ୍ରୁ କ'ଣ? ପ୍ରଦୂଷଣ ନା ପ୍ଲାଷ୍ଟିକ୍ ନା ହ୍ୟୁମାନ୍ ପ୍ରୋସେସ୍ ଯେଉଁଟା ଡିଷ୍ଟର୍ବ କରେ, କେଉଁଟା ବର୍ତ୍ତମାନ କେସ୍ରେ ସବୁଠୁ ବଡ଼ କଣ୍ଟେକ୍ସଟ, କେଉଁଟା ସବୁଠୁ ବଡ଼ ଶତ୍ରୁ କେଉଁଟା?
ସବୁଠୁ ବଡ଼ କଣ୍ଟେଷ୍ଟ ହେଉଛି ଜଙ୍ଗଲ ନଷ୍ଟ। ଜଙ୍ଗଲ ନଷ୍ଟ ହେଲେ ଆ ଦେହରେ କ'ଣ ହେଉଛି ନା ଜଙ୍ଗଲ ପାତଳ ହେଇଯାଉଛି।
ଓକେ। ଆଚ୍ଛା।
ଯେଉଁ ଘନତ୍ୱ ଥିଲା, ଘଞ୍ଚ ଥିଲା, ସେ ଘଞ୍ଚଟା ପାତଳ ହେଇଯାଉଛି। ପାତଳ ହେଲେ କ'ଣ ହେବ ନା ଖରା ପଡ଼ିଲା। ଯେଉଁ ଜଙ୍ଗଲରେ ଖରା ପଡ଼ୁନଥିଲା ସେଠି ଖରା ପଡ଼ିବା ଦ୍ୱାରା କ'ଣ ହେଉଛି ନା ଅନେକ ଅଛନ୍ତି ସେଡ୍ ଟଲରେଣ୍ଟ ସ୍ପିସିସ୍ ବା ଯେଉଁମାନେ ଛାଇରେ ହିଁ କେବଳ ରହିପାରିବେ।
ଓକେ। ହଁ ହଁ ହଁ
ଖରାଟା ପଡ଼ିଗଲା ମାନେ ସେ ମଲେ, ସେ ଆଡ଼ଜଷ୍ଟ କରିପାରିଲେନି, ଆଡାପ୍ଟ କରିପାରିଲେନି।
ଆଜ୍ଞା। ରାଇଟ୍।
ତେଣୁ ଅନେକ ଜାଗାରେ ଜଙ୍ଗଲ ଓପନ ହେଇଯିବା ଦ୍ୱାରା ଯେଉଁମାନେ ଛାଇରେ ଜୀବନ ଅତିବାହିତ କରିବା ପାଇଁ ଯେଉଁ ବୃକ୍ଷ ସବୁ ଅଛନ୍ତି ସେ ବୃକ୍ଷ ଆଉ ଉଧଉ ନାହାନ୍ତି।
ହୁଁ ହୁଁ ମାନେ ଫର ଏକ୍ଜାମ୍ପଲ୍ ଗୋଟେ ମଲାଙ୍ଗ କହିପାରିବ, ଅର୍କିଡ୍ସ କହିପାରିବ, ଯେଉଁମାନେ ଆଉ ଗୋଟେ ହୋଷ୍ଟ ଉପରେ ବଢ଼ନ୍ତି।
ହଁ, ଖରା ହେଇଗଲେ ବା ଗରମ ହେଇଗଲେ, ଉତ୍ତପ୍ତ ହେଇଗଲେ ସେ ଜାଗାଟା ହେଇପାରିବ, ସେମାନେ ଉଧେଇବେ ନାହିଁ।
ହଁ, ତାମାନେ ସବୁଠୁ ବଡ଼ ଶତ୍ରୁ ହେଉଛି ହ୍ୟୁମାନ୍ ଇଣ୍ଟରଭେନସନ୍। ମାନେ ପ୍ଲାଷ୍ଟିକ୍ ଯେତିକି ନୁହେଁ, ପ୍ରଦୂଷଣ ଯେତିକି ନୁହେଁ, ମଣିଷକୃତ
ଗଛ ନାଇଁ, ସବୁ ଯେଉଁଟା ଆପଣ କହିଲେ ନିଆଁର ପ୍ଲାଷ୍ଟିକ୍, ଲୋକ ଜଙ୍ଗଲକୁ ଯାଉଛନ୍ତି, ଗୁଟକା ଖାଉଛନ୍ତି, ଗୁଟକା ଖାଇକିରି ସେ ଜରିଟା ପକେଇଲେ, ବିସ୍କୁଟ ନେଇକିରି ଯାଉଛନ୍ତି, ବିସ୍କୁଟ ଖୋଳଟା ପକେଇଲେ, ପାଣି ବୋତଲ ଛାଡ଼ି ଦେଇ ଆସେ, ସେ ସବୁ ବୋତଲ ଛାଡ଼ି ଦେଇ ଆସିଲେ।
ଫରେଷ୍ଟ ଫାୟାର। ହଁ ହଁ, ପାଣି ବୋତଲ ଛାଡ଼ି ଦେଇକି ଆସିଲେ, ଲୋକ ମଦ୍ୟପାନ କରୁଛନ୍ତି, ସେ ବୋତଲ ବି ଛାଡ଼ିକି ଆସିଲେ। ହଁ,
ତ ଯେଉଁ ଜାଗାରେ ସେଠି ପଡ଼ିଲା ସେଠି ତ ଘାସ ଉଠିବନି।
ରାଇଟ୍।
ସେ ଜାଗାଟା ଯେଉଁ ଜମା ହେଇକିରି ରହିଲା, ଘାସ ଉଠିବ ନାହିଁ ସେଠି, ଆଉ ତୃଣ ଗଛ ଉଠିବା ତ ବଡ଼ ଦୂରର କଥା।
ହୁଁ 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 ଆଚ୍ଛା ଆଚ୍ଛା।
ତ ସେ ସବୁ ହେଉଛି, କିନ୍ତୁ ସବୁଠାରୁ ବଡ଼ ଶତ୍ରୁ। ତାପରେ ଗୋଟେ ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜଠୁ ଆରମ୍ଭ କରି କୋରାପୁଟ ଯାଏ, ଆପଣ ଯଦି ଅତୀତ କଥା ଭାବିବେ, ଜଙ୍ଗଲ କେତେ ଦୂର ପରିବ୍ୟାପ୍ତ ଥିଲା, ସବୁ ଗୋଟିଏ ଜଙ୍ଗଲ ଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ କ'ଣ ହେଲା ନା ଏଇସବୁ ସହରୀକରଣ ହେବା ଦ୍ୱାରା, କଳକାରଖାନା ହେବା ଦ୍ୱାରା, ରାସ୍ତାଘାଟ ସବୁ ହେବା ଦ୍ୱାରା ଜଙ୍ଗଲ କ'ଣ ଖଣ୍ଡ ବିଖଣ୍ଡିତ ହେଇଗଲା।
ଆଜ୍ଞା। ହୁଁ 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 ଆଜ୍ଞା।
ଖଣ୍ଡ ବିଖଣ୍ଡିତ ହେଇଯିବା ବା ଜଙ୍ଗଲର ବିଭକ୍ତିକରଣ ହେଇଯିବା ଦ୍ୱାରା ବାୟୋଡାଇଭର୍ସିଟିଟା ମଧ୍ୟ ନଷ୍ଟ ହୁଏ।
ହୁଁ ରାଇଟ୍।
କାହିଁକିନା ଯେଉଁ ଜଙ୍ଗଲ ଛୋଟ ଛୋଟ ଜଙ୍ଗଲ ହେଇଯିବ, ତାହେଲେ କ'ଣ ହେବ, ପେରିଫେରିରେ ସେ ବାୟୋଡାଇଭର୍ସିଟିଟା ରହିବନି, କାହିଁକିନା ଓପନ୍, ଆଉ କେନ୍ଦ୍ରସ୍ଥଳରେ ବାୟୋଡାଇଭର୍ସିଟି ରହିବ।
ହୁଁ ଓକେ। ହୁଁ
ତେଣୁ ବାୟୋଡାଇଭର୍ସିଟି ଯେଉଁ ରହିବ ବା ଜୈବ ବିବିଧତା ରହିବ କେନ୍ଦ୍ରସ୍ଥଳରେ, ତାମାନେ ଛୋଟ ଛୋଟ ବାୟୋଡାଇଭର୍ସିଟି ସବୁ ମାଇକ୍ରୋ ମାଇକ୍ରୋ କୋର୍ ହେଇକିରି ରହିବ।
ହୁଁ
ଗୋଟେ ଯେଉଁ ଆଗରୁ ବିରାଟ କୋର୍ ଅଞ୍ଚଳ ଥିଲା ବା ବିରାଟ ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା ଯେଉଁଠି ବାୟୋଡାଇଭର୍ସିଟି ରହୁଥିଲା, ବର୍ତ୍ତମାନ ସେଇଟା ନାହିଁ, ସବୁ ଛୋଟ ଛୋଟ ଜଙ୍ଗଲ।
ହୁଁ ହୁଁ ଆଜ୍ଞା। ସାର୍, ମୁଁ ଯଦି ଆସିବି ଆନିମଲ୍ସ ମାନଙ୍କ ପାଖକୁ, ଯେଉଁମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରନ୍ତି ଆମ ବାୟୋଡାଇଭର୍ସିଟି, ଓଡ଼ିଶା କଥା ଯଦି ମୁଁ କହିବି, ଅଲିଭ୍ ରିଡଲି ଟର୍ଟଲ୍ସ, ମାନେ ଶିମିଳିପାଳ ବ୍ୟାଘ୍ରମାନଙ୍କ କଥା ଆମେ କହିବା, ଯେଉଁମାନେ ଗୋଟେ ସମୟରେ ଗୋଟେ ଏଣ୍ଡେଞ୍ଜର୍ଡ ସ୍ପିସିଜ୍, ଏକ୍ସଟିନସନ୍ର ଭୟ ଥିଲା, ଏମାନଙ୍କୁ ପୁଣି ବାଲାନ୍ସ କରାଯାଇଛି। ଏଇ ଯେଉଁ ପ୍ରୋସେସଟା ଆପଣମାନେ ଏଠି କରିଛନ୍ତି ବା ଓଡ଼ିଶା ସରକାର କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ମିଶି, ଏଟାକୁ ଆପଣ କେମିତି ଦେଖନ୍ତି? ଏଇ ଯେଉଁ ବାଲାନ୍ସଟାକୁ ଆପଣ କେମିତି ମେଣ୍ଟେନ୍ କରନ୍ତି? ଗୋଟେ ସ୍ପିସିଜ୍ ସପୋଜ ଏକ୍ସଟିନସନ୍ ହେବାକୁ ଯାଉଛି, ବହୁତ ପୋଚିଂ ହେଉଛି, ବହୁତ ଶିକାର ହେଉଛି, ଏଟାକୁ ଆପଣ କେମିତି ଦେଖନ୍ତି ନା ଏଇ ସ୍ପିସିଜ୍ ଗୁଡ଼ାକୁ ପର୍ଟିକୁଲାରଲି ସଂରକ୍ଷଣ କରିବା ଦରକାର, because ନହେଲେ ପୁଣି ବାୟୋଡାଇଭର୍ସିଟି ଡିଷ୍ଟର୍ବ ହେଇଯିବ?
ଦେଖନ୍ତୁ, ମୁଁ ବ୍ୟାଘ୍ର ପ୍ରକଳ୍ପରେ କାମ କରିଛି ଆଉ କଇଁଚ ପ୍ରକଳ୍ପରେ ମଧ୍ୟ କାମ କରିଛି ଭିତରକନିକାରେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମେ ଆମେ ଦେଖିବା ବ୍ୟାଘ୍ର ପ୍ରକଳ୍ପ।
ହୁଁ
ଯେତେବେଳେ 73 ମସିହାରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେଲା, ତା ଆଗରୁ ଶିମିଳିପାଳରେ ଜୋରରେ ଶିକାର ଚାଲିଥିଲା, ମାନେ ହରିଣ ସମ୍ବର।
ହୁଁ ହୁଁ
ସେଠି ଗୋଟେ ଅଖଣ୍ଡ ଶିକାର ବୋଲି ଗୋଟେ ଅଛି ଆଦିବାସୀମାନଙ୍କର, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ରିଚୁଆଲ ବା ଆବହମାନ କାଳରୁ ଚାଲି ଆସିଛି, ରାଜୁଡ଼ା ଅମଳରୁ ସେ ଚାଲୁଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ହରିଣର ଇଏ ବାଘର ଖାଦ୍ୟ କ'ଣ? ହରିଣ, ବାରହା, ଯଦି କୁଟୁରା ଆଉ ଗୟଳ, ଯଦି ଏସବୁ ଜୀବଜନ୍ତୁଙ୍କୁ ମାରିବେ, ତାର ଯେଉଁ ଖାଦ୍ୟ ବାଘ ରହିବ କେମିତି?
ହୁଁ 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 ବାଘ ନିଶ୍ଚିନ୍ତ ଆସିବ ଜନବସତି ଭିତରକୁ, ଯୋଉଟା ସୁନ୍ଦରବନରେ ଘଟୁଛି ବର୍ତ୍ତମାନ।
ହଁ, ତେଣୁ ତାପରେ ଆଉ ଗୋଟିଏ ଶିମିଳିପାଳ ଭିତରେ ଅନେକ ଗାଁ ଗଣ୍ଡା ଅଛି।
ଆଜ୍ଞା।
ଲୋକ ବିଷ ଦେଇକରି ମଧ୍ୟ ମାରିଦେଇଛନ୍ତି ବାଘମାନଙ୍କୁ। ଏସବୁ ମୋ ଆଖି ଦେଖା। ମୁଁ ଚାକିରି କରୁଥିଲା ବେଳେ 70 ମସିହାରେ, 70ରୁ 80 ଭିତରେ ଶିମିଳିପାଳରେ ପ୍ରାୟ 8-10ଟା ବାଘ ମରିଛନ୍ତି।
ତ ୟା ପାଇଁ ଆପଣ କ'ଣ ପଦକ୍ଷେପ ନିଅନ୍ତି?
କେସ୍ କରାଯାଏ, କେହି ସାକ୍ଷୀ ଦିଅନ୍ତିନି। ଜଙ୍ଗଲରେ ଗୋଟେ ବାଘକୁ ମାରିଲେ ଗାଁରୁ ଜଣେ ମାରିଥିବ କି 3-4 ଜଣ ମିଶିକିରି ମାରିଥିବେ, ଅନ୍ୟ ଗ୍ରାମବାସୀମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବେ କି?
ଦେବେ ନାହିଁ।
ତେଣୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପରିବେଶଗତ ଯାହା ଆମକୁ ମିଳିଲା ଆଉ ଆମର ଡିପାର୍ଟମେଣ୍ଟର ସାକ୍ଷୀ, ସରକାରୀ ସାକ୍ଷୀ, ଏସବୁ ସାକ୍ଷୀ ନେଇକରି ଆମେ କେସ୍ କରୁ। କେସ୍ ହୁଏ, କେସ୍ ବଡ଼ ଲେଙ୍ଗଦି ପ୍ରୋସେସ୍।
ସାର୍, ଅଲ୍ଟିମେଟଲି ଲାଷ୍ଟ କଥା ଯଦି ମୁଁ ପଚାରିବି, ଲୋକ ସଚେତନ ହୁଅନ୍ତି କି? ତାଙ୍କ ମନ ଭିତରେ ଗୋଟେ ଏମ୍ପାଥି ସିମ୍ପାଥି ଆସେ ଯେ ନାଇଁ?
ସଚେତନ ଆଗରୁ ନଥିଲା, କିନ୍ତୁ ବାରମ୍ବାର ବାରମ୍ବାର ଲୋକଙ୍କୁ ବୁଝେଇବା ଫଳରେ, ତାପରେ ଲୋକଙ୍କର ଆୟୁଧ ଯେଉଁଗୁଡ଼ାକ ଥିଲା, ଆମେ ତୀରକାଣ୍ଡ ଧରିଛୁ, ବହୁତ ବନ୍ଧୁକ କାରଖାନା ସବୁ ଶିମିଳିପାଳ ଚାରିକଡ଼େ ଗାଁରେ ଖୋଲିଥିଲା।
ଆଚ୍ଛା, ସବୁ ସିଜ୍ କରାହେଇଛି।
ସବୁ ସିଜ୍ କରାହେଲା। ପୋଲିସର ସାହାଯ୍ୟ ନିଆହେଲା। କାହିଁକିନା ଡିପାର୍ଟମେଣ୍ଟ କେବଳ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିପାରିବନି।
କରିପାରିବନି।
ତେଣୁ ସବୁ ସାହାଯ୍ୟ ନିଆ ହେଇକରି ବହୁତ କାମ ହେଇଛି। ଯାହା ଫଳରେ ବର୍ତ୍ତମାନ ଶିମିଳିପାଳରେ ବାଘ ସଂଖ୍ୟା ବଢ଼ିବାରେ ଲାଗିଛି।
ବଢ଼ିବାରେ ଲାଗିଛି। ଶେଷ ପ୍ରଶ୍ନ ପଚାରିବି। ଆମେ ଆଜି ୱାର୍ଲଡ ବାୟୋଡାଇଭର୍ସିଟି ଡେ ବିଷୟରେ ଦର୍ଶକ ବନ୍ଧୁ କଥା ହେଉଛେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଚିଂ କମିବ ନାହିଁ। କିନ୍ତୁ ଆମେ ଆମ ସ୍ତରରେ, ଦର୍ଶକୀୟ ସ୍ତରରେ, ସାଧାରଣ ମଣିଷଟିଏ, ଗୋଟେ କମନ୍ ମ୍ୟାନ୍, ଯିଏକି ସହରରେ ରହୁଛି, ଯିଏକି ଜଙ୍ଗଲରେ ରହୁନାହିଁ, ଯିଏକି ଦୂରଦର୍ଶନକୁ ଦେଖିପାରୁଛି ବା ଆମ କାର୍ଯ୍ୟକ୍ରମକୁ ଦେଖିପାରୁଛି, ସିଏ କେମିତି ସଚେତନ ହେବ?
ଯଦି ସାଧାରଣ ଲୋକଟିଏ, ସେ ସ୍ଥାନୀୟ ଗଛ ଲଗାନ୍ତୁ, ଲୋକାଲ ସ୍ପିସିସ୍, ଇଣ୍ଡିଜେନସ୍ ସ୍ପିସିସ୍। କୌଣସି ବାହାର ଗଛ ଯେଉଁଟା ଚାକଚକ୍ୟ ହେଇପାରେ, ଭଲ ସୁନ୍ଦର ହେଇପାରେ, ତାର ଫୁଲ ଫଳ ସୁନ୍ଦର ହେଇପାରେ, କିନ୍ତୁ ସେଇଟା ପରିବେଶ ଅନୁକୂଳ ନୁହେଁ। ତେଣୁ ବାହାରୁ କୌଣସି ଅଷ୍ଟ୍ରେଲିଆର ଗୋଟେ ଗଛ ଆଣିବେ କି ଆମାଜନରୁ ଗୋଟେ ଗଛ ଆଣିବେ, ଇଣ୍ଡିଆନ ସ୍ପିସିସ୍ ଲଗେଇବେ।
ଇଣ୍ଡିଆନ ସ୍ପିସିସ୍ ଆମେ ଲଗେଇବା ଦରକାର। ଇଣ୍ଡିଜିନିୟସ୍ ସ୍ପିସିସ୍ ଲଗେଇବା।
ଇଣ୍ଡିଜେନସ୍ ସ୍ପିସିସ୍ ଲଗେଇବେ, ନମ୍ବର 1। ନମ୍ବର 2 ହେଲା, ଏମିତି କୌଣସି ଜିନିଷ କିଣନ୍ତୁ ନାହିଁ ଯେଉଁଟାରେ କାର୍ବନ ଫୁଟପ୍ରିଣ୍ଟ ଅଛି ବା ତାକୁ ତିଆରି କରିବା ପାଇଁ ପ୍ରଦୂଷଣ ସୃଷ୍ଟି କରାହେଇଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଛଡ଼ା ହେଇଛି, ସେ ତାକୁ କହୁଛେ ଆମେ କାର୍ବନ ଫୁଟପ୍ରିଣ୍ଟ ସେ ଜିନିଷର। ତେଣୁ ଏମିତି ଜିନିଷ କିଣନ୍ତୁ ଯେଉଁଟା ସଷ୍ଟେନେବୁଲ୍ ରହିବ, ମାନେ ଚିରସ୍ଥାୟୀ ରହିବ, ପରିବେଶକୁ ନଷ୍ଟ କରିବ ନାହିଁ। ଥାର୍ଡ଼ ଜିନିଷ, ଆମେ ପ୍ଲାଷ୍ଟିକର ବ୍ୟବହାର କମ୍ କରନ୍ତୁ, ଆଦୌ ନ କଲେ ଭଲ।
ନ କଲେ ବି ବହୁତ ଭଲ।
ଆଉ ତା ଦେହରେ ଗୋଟେ ହେଉଛି ରିୟୁଜ୍, ରିସାଇକଲ୍ ଆଣ୍ଡ ରିଡ୍ୟୁସ୍।
ବହୁତ ବଢ଼ିଆ।
ତିନିଟା ଆର୍। ଆମେ ପ୍ଲାଷ୍ଟିକ ଜିନିଷ ଛୁଇଁବା ନାହିଁ, ରିଡ୍ୟୁସ୍ କରିବା ଯେତେ ଦୂର ହେଇପାରେ, ତାକୁ କମ୍ ବ୍ୟବହାର ହଁ, ଅର୍ଗାନିକ ବ୍ୟବହାର କରିବା, ସେଇ ଜିନିଷଟାକୁ ବାରମ୍ବାର ରିୟୁଜ୍ କରିବା ଆଉ ରିସାଇକଲ୍ କରିବା।
ଅର୍ଗାନିକ ଜିନିଷ ବ୍ୟବହାର କରିବା।
ସେଇ ବାୟୋ ଯେଉଁ ପ୍ଲାଷ୍ଟିକ ଜିନିଷ ହେଲା, କ୍ୟାରି ବ୍ୟାଗ୍ ହେଲା, ତା ଦେହରେ ମଧ୍ୟ ଘର ସାଜସଜ୍ଜା ଉପକରଣ ହେଇପାରିବ, ଗୋଟେ ଚାଙ୍ଗୁଡ଼ି ହେଇପାରିବ, ଗୋଟେ ଫ୍ଲାୱାର ଭେସ୍ ହେଇପାରିବ। ତାକୁ ଟିକେ ଇନୋଭେଟିଭ ଇଏ କରି ଆମେ ଯଦି ଭାବିବା, ତାହେଲେ ଆମେ ଘରର ସାଜସଜ୍ଜା ଉପକରଣ ମଧ୍ୟ କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ସଜେସନ୍ ନିଶ୍ଚିତ ଦର୍ଶକାଦୃତି ହେବ ଏବଂ ଏ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଆଜି ଭଲ ଲାଗିଥିବ ଆମର ଆଲୋଚନା। ତେବେ ଜଙ୍ଗଲ, ଜମି, ପାହାଡ଼, ନଦୀ, ଝରଣା ସବୁ ଆମର ସମ୍ପତ୍ତି। ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ରହିଛି ଆମର ପ୍ରକୃତି ପ୍ରତି। ତେଣୁକରି ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲ୍ସର ବ୍ୟବହାର ମଧ୍ୟ ବଢ଼ିଛି। ସରକାର ମଧ୍ୟ କହୁଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟ ଛାଡ଼ି ଇଲେକ୍ଟ୍ରିକ୍ ଭେହିକିଲ୍ସ ୟୁଜ୍ କର। ସେଇଟା ମଧ୍ୟ କେଉଁଠି ନା କେଉଁଠି ବାୟୋଡାଇଭର୍ସିଟିକୁ ଆହୁରି କଣ୍ଟ୍ରିବ୍ୟୁଟ୍ କରିବ। ସେଥିପାଇଁ ଆଜିର ଏପିସୋଡ଼କୁ ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଯେତେବେଳେ ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲରେ ପଡ଼ିବ। ବିଦାୟ ଦିଅନ୍ତୁ ଆଜି ପାଇଁ। ନମସ୍କାର।
ନମସ୍କାର।